ସେବା କାଗଜକଳ ଶ୍ରମିକ ସଂଘ ଓ ଅବସରପ୍ରାପ୍ତ ଶ୍ରମିକମାନଙ୍କର ପ୍ରସ୍ତାବିତ ଧାରଣା ଜେଏଲ୍ସିଙ୍କ ଅନୁରୋଧ ରକ୍ଷା କରି ସ୍ଥଗିତ ରଖାଯାଇଛି। କାଗଜକଳ ମ୍ୟାନେଜମେଣ୍ଟ କୌଣସି ପ୍ରକାରର ପ୍ରତିଶ୍ରୁତିକୁ କେବେ ହେଲେ ରକ୍ଷା କରୁନାହିଁ ଏବଂ ଶ୍ରମିକଙ୍କ 4 ମାସର ଦରମା ଆଜି ସୁଦ୍ଧା ବକେୟା ରଖିଛି। ଅବସରପ୍ରାପ୍ତ ଶ୍ରମିକମାନେ ଗ୍ରାଚ୍ୟୁଇଟି କେସ୍ କଲେ ତାକୁ ଜାଣିଶୁଣି ଅଣଦେଖା କରି ବିଳମ୍ବ କରୁଛି। ଯଦିଓ ସେମାନେ ଲିଖିତ ଭାବେ ଦେଇଛନ୍ତି ଯେ ଗ୍ରାଚ୍ୟୁଇଟି ଓ ବକେୟା ପାଉଣା ଦେଇ ଦିଆଯିବ, କିନ୍ତୁ ସର୍ତ୍ତ ରଖିଛନ୍ତି ଡାକ୍ତରଖାନାରୁ 5500 ଟନ୍ ମାସିକ ଉତ୍ପାଦନ ହେଲେ ଯାଇ ଦେବେ। ଏପଟେ କାରଖାନା ମାସରେ 5 ଦିନ ମଧ୍ୟ ଚାଲୁନାହିଁ। ଗତ 4 ବର୍ଷ ହେଲା 208 କୋଟି ଟଙ୍କା ଏହି କାରଖାନା ନାଁରେ ଋଣ ନେବା ପରେ ମଧ୍ୟ କାରଖାନା ଠିକ୍ ଭାବେ ଚାଲିପାରୁ ନାହିଁ କି ଶ୍ରମିକମାନଙ୍କ ସମସ୍ୟା ଦୂର ହେଉନାହିଁ। ଶ୍ରମିକମାନଙ୍କୁ ମାସିକ ଦରମା ମିଳୁନି, ଅନ୍ୟ ଦିଗରେ ଦରମା ସ୍ଲିପ୍ ମଧ୍ୟ ଦେଉନାହାନ୍ତି। ଦରମା କେତେ ମିଳୁଛି କେହି ଜାଣି ମଧ୍ୟ ପାରୁନାହାନ୍ତି। ଏଣୁ ତୁରନ୍ତ ସବୁ ୟୁନିୟନ ଓ ମ୍ୟାନେଜମେଣ୍ଟର ମିଳିତ ବୈଠକ ଡାକି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବାକୁ ସଂଘର ସଭାପତି ଶ୍ରୀ ପ୍ରମୋଦ କୁମାର ମହାନ୍ତି ନିବେଦନ କରିଛନ୍ତି। ଜେଏଲ୍ସି ଶ୍ରୀଯୁକ୍ତ ନରେନ୍ଦ୍ର ରାଇକା ପ୍ରକାଶ କରିଥିଲେ ଯେ ଗ୍ରାଚ୍ୟୁଇଟି କେସ୍ ତ୍ୱରାନ୍ୱିତ କରିବା ପାଇଁ ସବୁ ପଦକ୍ଷେପ ନେଉଛନ୍ତି ଏବଂ ଆସନ୍ତା 30 ତାରିଖରେ ଡିଏଲ୍ଓ ନିଜେ କାରଖାନାକୁ ଯାଇ ସମସ୍ତ ବିଧି ବ୍ୟବସ୍ଥାକୁ ତଦନ୍ତ କରି ରିପୋର୍ଟ ଆଣିବେ ଏବଂ ଆବଶ୍ୟକ ପଡ଼ିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ। ତେବେ ଆଜିର କାର୍ଯ୍ୟକ୍ରମ ଏବଂ ଆଲୋଚନାରେ ସର୍ବଶ୍ରୀ ବନମାଳୀ ପାତ୍ର, ଅଲେଖ ପାତ୍ର, ଡିପି ଅଗସ୍ତି, ଅଜୟ ବଳ, ଆର୍ ଭେଙ୍କଟ, ହନୁମନ୍ତ ରାଓ, ଗୋବିନ୍ଦ ରାଜୁ ପ୍ରମୁଖ ଉପସ୍ଥିତ ଥିଲେ। ଏମିତି ଟିକ୍ନିକ୍ ଖବର ଜାଣିବା ପାଇଁ ଆମ ଜୟପୁର ଖବର ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଏବଂ ଆମ ଜୟପୁର ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ଜାଣିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ।